ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ଏବେ ଆମ ଗାଁରେ ଅଛି, ମାନେ ଆମ ବାପ ଘରେ। ଆଉ ମୁଁ ତ ପଳାଇବି, ଖୁବ୍ ଶୀଘ୍ର ପଳାଇବି। ଖାଲି ଶନିବାର ଅଛି ବୋଲି ଓଷା, ବାଟ ଓଷା, କାରଣ ମୋର ମାନସିକ ଥିଲା ତ ଏଠି କରିଥିଲେ, ମୁଁ ସେଥିପାଇଁ ରହିଗଲି। ଓଷା ସାରିକି ଏକାଥରେ ପଳେଇବି। ଏଇଠି ମୋର ମାନସିକ କରିଥିଲେ। ଆଉ କେଉଁଝରରେ ତ ସେଠି କେଉଁଠି ଓଷା ହୁଏ ମୁଁ ଜାଣିନି, ଦାଣ୍ଡ ପହଁରା ଓଷା। ଆଉ ସେଥିପାଇଁ ମୁଁ ଆମ ଘରେ କରିକି ଯିବି ବୋଲି ଭାବୁଛି, ପଳେଇବି। ଆଉ ଯେହେତୁ ଏଇ ଟାଇମ୍ରେ ଆସିଛି, ଓଷାଟା କରିଦେଇ କାହିଁକି ମାନସିକଟା ରଖିବି? ମାନସିକ ପୂରଣ କରିକି ଯିବି ଓଷା କରିକି। ଆଉ ଏଠି ତ ମୁଁ ଏବେ ଗାଧେଇକି ଆସିଲି, ଛାତ ଉପରେ ଅଛି। ଆଉ ସକାଳୁ ତ ଆମର ମାନେ ଆଜି ଦେଇ ଦଉଛି ଲିମାକୁ ସାଦ। ଆଉ ଗାଁରେ ତ 2 ଜଣ ମାନେ ଚିକେନ୍ ଦେଇକି ଗଲେଣି। ଆଉ ଦେଇ ତାର ମଟନ୍ ତାର ଆଜି କରୁଛି, ସିଏ ଆଜି ଖୁଆଇବ ତାକୁ, ଲିମାକୁ। ଆଉ ଆଜି କ'ଣ କେମିତି ତଳେ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି, କେତେ ବାଟ ରୋଷେଇ ଗଲା। ଆଉ ଚିକେନ୍ ତ ଏତେ 2 ଜଣ ଦେଇକି ଗଲେଣି, ସେଇଟା ରାତିକି କରିଦେବେ। ଆଉ ଏବେ ମଟନ୍ ସବୁ ଖାଇବେ। ଆଉ ମୁଁ ତ ଏବେ ଛାତ ଉପରେ ଅଛି। ଶୀତ ଯେମିତି ହେଉଛି, ମୁଁ ସେଥିପାଇଁ କହିଲି ଖରାରେ ଟିକେ ବସିଛି। ଆଉ ଆସନ୍ତୁ ଦେଖିବେ ଆମର କେତେ ସୁନ୍ଦର ଫୁଲ ଏଠି ଫୁଟିଛି। ଏଇଠି ଦେଖ। ସେଠି ବି ଫୁଟିଛି। ସୂର୍ଯ୍ୟମୁଖୀ ଫୁଲ କୁହନ୍ତି। ବହୁତ ସୁନ୍ଦର ଦେଖାଯାଉଛି ନା? ଆଉ ଏଇ ହଳଦିଆ ଫୁଲଟା ବି କେଡ଼େ ବଢ଼ିଆ ଦେଖାହେଉଛି ଆମ ବାଡ଼ିରେ, ଦେଖନ୍ତୁ, ପେନ୍ଥା ପେନ୍ଥା ହେଇକି ଫୁଲ। ଏଇଟା ହେଲା ଆମ ଗାଁ। ଆପଣମାନଙ୍କୁ ତ ବହୁତ ଥର ଦେଖେଇଛି ଆମ ଗାଁଟା। ଚାଲନ୍ତୁ ଯିବା ତଳକୁ, କ'ଣ କେମିତି। ଏଠି ତ ଭାତ ବସିଛି ଚୁଲିରେ, ମଟନଟା ହବ, କରାହବ। ଆଉ ଏଠି ଆଳୁ ପିଆଜ ସବୁ କଟା ସରିଛି। ଆଉ ଭାତ ହେଇସାରିଲେ ମଟନ୍ ବସିବ। ଚାଲନ୍ତୁ, ଦିନ ସାରାର କ'ଣ କାମ ରହୁଛି। ଆଜି ମଟନ୍ ହେବ ବୋଲି ଆମର ମାନେ ରସୁଣ, ଅଦା, ପିଆଜ ସବୁ ଛଡ଼ା ହେଉଛି, ମସଲା କରାହେଉଛି। ଆଉ ଆଜି ତା ନଣନ୍ଦ ମାନଙ୍କର ସାଦ ଦିଆ ଭାଉଜକୁ, ସେଥିପାଇଁ ଏଠି ତା ନଣନ୍ଦ ଛଡ଼ଉଛି ମସଲା।
ତୁ କ'ଣ
କରିକି ଖୁଆଇବ। ଏଠି ଲିମା ତା ନଣଦେଇ ଆସିଲେଣି ମଟନ ଧରିକି ସକାଳୁ ସକାଳୁ। ଆଉ ଆଣ, କ'ଣ ଆଣିଛନ୍ତି ଦେଖିବା ସଦଖିଆ ଲିମା ପାଇଁ, ମୁଁ ଟିକେ ଦେଖେ। ଦେଖା ଲିମା। ଲିମା, ଖୋଲିଲେ କ'ଣ ଆଣିଛ ଦେଖା। ତୁ ସଦ ଖାଇବୁ, ସେ କ'ଣ ଆଣିଛନ୍ତି ମୁଁ କେମିତି ଜାଣିବି?
ହଁ, ହେଲା।
ରୁହ, ମୁଁ ଟିକେ ଦିଅ। ନାଇଁ। ନିଅ ତ ମାମୁଁ। ହଁ, ତାକୁ ଚକୋଲେଟ୍ ଦିଅନି, ପକାଇ ଦେବା, ଗିଳି ଗୁଳା ଦବୁ। ଆଁ ମଟନ୍ ଆସିଲାଣି, ଦେଖିଆ ଦେଖିଆ କେତେ। ବହୁତ ଅଛି ଆଉ।
ଡାକାଟା।
ନା ମ, ଯୋଉଟା ମଞ୍ଜି ହେଇଛି ରଖିଦେଇଥା ଭଲ। ମୋ ନନା ଆଣିଥିଲେ ପୋଇ ଶାଗ।
ସେଇ ଯୋଉଟା କଢ଼ କଢ଼ ହେଇଛି ମଞ୍ଜି, ସେଇଟା ଭଲ ଲାଗିବ। ହୁଁ। ରହ ବା। ଏଠି ଟିକେ ଛେନାପୋଡ଼ ଗୋଟେଟେ ପୁରା ଖାଇସାରିଲଣି କି? ମୋ ନାଗି ଜମା ଏତିକି ରଖିଛ। ନା, ରଖିଦେ। ଛେନାପୋଡ଼ ଆମର ଜଣେ ଧର୍ମ ଦେଇ ଅଛନ୍ତି, ମାନେ ଭଉଣୀ ହିସାବ ହେବେ। ସେ 3 ପ୍ୟାକେଟ୍ ଆଣିଥିଲା ଛେନାପୋଡ଼ ଗୋଟେ ଆଉ ଗୋଲାପଜାମୁ ଆଉ ରସଗୋଲା, ସେ ସବୁ ସାଦ ଏଇରା ଦେଇଥିଲେ। ସେଥିପାଇଁ ଏଇନା ମିଠା ଫିଟା ଚିକେନ ମଟନରେ ସବୁ ମାନେ ଭାସୁଛି ଆମ ଘରେ। ଏଠି ତ ମଟନଟା ବଡ଼ ପିସ୍ କଟା ହେଇଛି, ବର୍ତ୍ତମାନ ତାକୁ ଟିକେ ଛୋଟ କରାହେଇଛି। ଏଇଟା କ'ଣ ସାଲାଡ଼ କାଟୁଛ? ତମର ମଟନ କେତେବେଳେ? ଆଉ ଏଇନା କ'ଣ ହବ ଲୋ? ନା, ଏଇନା ଚିକେନ, ଏଇନା ହେଲା ଚିକେନ କରିଦେଲନି। ଆଉ ଏଇନା କେତେ ଲେଟ୍? ରସୁଣ କଣ ରଖିଲ? ରସୁଣ ରଖିଲ କଣ ପାଇଁ?
ଅଦାଟା କମ ଥିଲା, ମୁଁ ଜାଣିଛି।
ମଟନ।
ଧୋଇ ଧୁଆକିନି ଚୋପା ଛଡ଼େଇକିନି କାଟିଥିବ ନିଶ୍ଚିତ ଭାବେ। ଚୋପା ଛଡ଼େଇ କାଟୁନା? ସେମିତି ଗ୍ରାଇଣ୍ଡିଙ୍ଗ କରିଦେଲୁ ଧୋଇ ଦେଇକିନି? ତୁ ଚୋପା ଛଡ଼େଇଥିବୁ, ଅଦା ଚୋପା ଛଡ଼େଇଛୁ, ଛଡ଼େଇଛୁ ନା ନାଇଁ? ସେଇଥିରେ କେତେ ଗ୍ରାମ ହେଲା?
ତୁମେ ଯେତିକି ଦେଇଥିଲ ମୁଁ ସେତିକି।
ନା, ମୁଁ ଯେତିକି ଦେଇଥିଲି ମାନେ ଏଇଟା ତ ଚୋପା ଛଡ଼େଇତେ କହିନଥିଲି ନା।
ଚୋପାଟା ଛଡ଼େଇମିନି।
ହଁ, ସେଇଟା ବୁଝୁନୁ କଣ ପାଇଁ?
ଚୋପାଟା ଥିବ, କାଟିବେ ନା କଣ?
ଇଏ ଯଦି ଆଜି ମଟନ ରାନ୍ଧିବେ ମାନେ ବାଜିଯିବ ରାତି 8।
ସେ ଧନିଆ ପତର, କଞ୍ଚା ଲଙ୍କା ବସିକି।
ଧନିଆ ପତ୍ର ଲାଷ୍ଟ।
ନା, ଦିଦି।
କଲରଟା ଟିକେ ଦେଖ।
କଲରଟା ବହୁତ ପରଫେକ୍ଟ ଆସିଛି, କାରଣ ମଟନ
ଲିମା କଷା ଟିକେ ଖାଇବ ବୋଲି ଅନେଇ ଅନେଇ ତା ମୁହଁରୁ
ଏଇଠି ବସେଇଛନ୍ତି ସଦ ଖାଇ। ଆମେ କାହିଁ ଖାଇମୁ ଲୋ? ତୁ ଖାଇବୁ ଖଣ୍ଡେ, ମୁଁ ଖାଇବି ସବୁ।
ଇଏ ଖାଇବ ସବୁ।
ଆମର ତାହେଲେ ସଦ କିଏ ଖାଉଛି? ତାର ଖାଲି ନାଁଟା।
ଲିମା ନା, ଇଏ ଖାଇବ କିଲେ।
ଖାଇବ, ସିଏ ଖାଇବ ଏକା ଅଧେ।
କିଏ କହିବ ଏକା ଅଧେ?
କିଏ?
ଏକା କଥା ଆଉ କଣ?
ମୁଁ ତ ଆଇଁଷ ଛାଡ଼ି ଦେଇଛି, ମାନେ ତମେ ସବୁ ଖାଇବ।
ବିଲେଇ ଛାଡ଼ିବ ଆଇଁଷ।
ଗୋଟେ ଏଡେ ବଡ ପୋହଳାଟା ଖାଇଦେଇକିନି ବସି।
କାଲି ଗୋଟେ କଥା ହେଲା, ଦି ଭଉଣୀ ଲାଗିଗଲେ ଟିକେ, ଲାଗି ଲାଗି କହିଲା, କାଲି ଦେଇଦବ ମଟନ, ମୁଁ ଖାଇବିନି। 500 ଟଙ୍କା ତତେ ଦେଇଦେଲା, କହିଲା ନେଇଯା ଦେଇଦବୁ।
ଏଇଟା ସକାଳୁ ବା କଥା।
ସକାଳୁ ଉଠିନାହିଁ।
ସକାଳୁ କଣ 500 ମାଗୁଥିଲୁ?
ଦେଇକି ଦେଇଦେଲୁ କିଲୋ 500 ଟଙ୍କା ଟା।
ମତେ ପୁଣି
ତୁ ଆଣିବୁ ତ କହିଛୁ, କହୁଛି ମୋର କିଛି ନାହିଁ, ପଇସାଟା ଆଠଟା ନାହିଁ, ମୁଁ ଯିବି କେମିତି? ଆଉ 500 ଟଙ୍କା ତା ଝିଅକୁ ଦେଇଦେଲା।
ଏ ଡଲାଟା
ମୁଁ କହିଲି କଣ ପାଇଁ ସିଏ ନବ କଣ?
ଲିମାର ଖାଲି ନାଁ, ଏ ସଦ ଯିଏ ଖାଆନ୍ତି ତା ନାଁଟାରେ ଯାଏ ସବୁ, କିନ୍ତୁ ନଣନ୍ଦ ଫଣନ୍ଦ ସେଇଟା ସବୁ ଖାଆନ୍ତି।
ଲିମା ନାଁରେ ଗଡ଼େଇଛୁ ଆଉ।
ଦେଖିଆ କଷାଟା କେମିତି ହେଇଛି।
ଲାଇଟ୍ ମାରେ।
ତାକୁ ଖାଇଦେ।
ଦେଖିବା ଏଥର ପିତିରି ନା ମିତିରି ଦେଖିବା।
ଦେ ଦେ ତାକୁ ଦେ।
ହଁ, ସେ ଖାଉ ଭଲ କିନ୍ତୁ।
ସିଏ ତରକାରୀ ଖାଇବନି?
ସମସ୍ତେ ଟିକେ ଟିକେ ଖାଇବେ।
ନା, ଆମ ତରକାରୀ ଖାଇପାରିବନି।
ଚର୍ବିରା।
ତିନି ଖଣ୍ଡ ଦିଅ।
ଚର୍ବିରା ଖୋଲି, ହଁ।
ଭାତଟା
ର ର ମସଲା ନେ।
ହେ, ମୁଁ ଟିକେ ଚିକେନ ମଟନ।
ଦି ଖଣ୍ଡ ଦିଅ। ଖାଇଦେ ଟିକେ ଦେ।
ମୁଁ ଏ ଖୋଇଦେଇ ସାରିଲିଣି।
ଆଉ ଟିକେ।
ଦେ ଭିଡ଼ିଓଟା।
ବସ ବସ, ଦି ଜଣ ଯାକ।
ଏ ଦିଆକେ ବସ ସେଇଠି।
ସାଇ, ଏଇଟା ଇଆଡ଼େ ଏବେ ସାଇ।
ଗୋଟେ ଫଟୋ ଉଠେଇବୁ।
ଫଟୋ ନା ଭିଡ଼ିଓ?
ଏବେ ତ ଫଟୋ ଉଠଉ ଉଠଉ।
ଦି ଜଣ ଦି ପିସ୍ ଧନ।
ଫଟୋ ନହେଲେ ଭିଡ଼ିଓ।
ଅଦାଟା ନା ପିଆଜ ଖଣ୍ଡେ କରିଦେବି।
ଜଣେ ଜଣେ ଖୋ।
ଆଣେ ପାନ।
ରହ।
ଏମିତି ପିସ୍ଟା ଖାବୁ।
ତୁଇ ସିଝିଲାଣି?
ଯା ଧନ୍ୟ, ଘୁଞ୍ଚି ଯା ଟିକେ।
ହଁ, ରହିଥା।
ଘୁଞ୍ଚି ଯା ଟିକେ।
ତୁଇ ସିଝିଲାଣି?
ଏଠି ଶାଶୁ ଖୋଇ ଦଉଛି ବୋହୂକୁ ମଟନ କଷା। ଖୋଇଦେବେ ଟିକେ।
ଏ ଖାଲି ଗୋଟେ ହାତଟା ଦେ ଦେ। ସାଇ I ଖୋଇଦବୁ ବାଙ୍ଗି।
ହୁଁ, ଖୋଇଦେ।
ଆ ଧନ ଆ। ଏମିତି ଖାଲି ଧରିଥିବ ଏଇ। ମାଇଁ ପାଟି କତିରେ।
ତୁ ଖୋଇଦେନି।
ନା
ନନାକୁ ଡାକୁନୁ। ହେଇ, ନନାକୁ ଡାକ।
ହୁଁ।
ନନା ଆଜି ଖୁଇବେ।
ଆଁ, ପାଣି ଦେଲନି କି? କଣ ହେଲା କି ଭାଇ?
ଏ ଦେଇ।
ଚାବି କାଠି ଦଉନି? ତା ଚାବି କାଠି ଦେ।
ଖାଅ।
ଆମର ପୁରା ହେଇଗଲା, ପୁରା ରେଡି ହେଇଗଲା। ଏବେ ଆମେ ଖାଇବୁ।
ପୋହଳା ମାଛ।
ମଟନ ଝୋଳ।
ମଟନ ଝୋଳ।
କେତେ ସୁନ୍ଦର କଲର ଆସିଛି, ଆପଣମାନେ ଦେଖିପାରୁଥିବେ, ପୁରା ଲାଲ।